ସ୍ୱାସ୍ଥ୍ୟ ବିଭାଗ ଆଜି ସରିଗଲା। ରାମ ନାମ ସତ୍ୟ, ସ୍ୱାସ୍ଥ୍ୟ ବିଭାଗ ମୃତ।
ଖଇ କଉଡି ପକଉଛନ୍ତି ବିରୋଧୀ, ରାମ ରାମ ସତ୍ୟ ହେ ନାରାବାଜି ଦଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ମରିଗଲା ଭଳି କହିକି ଶବ ସତ୍କାର କରିବା ପାଇଁ ଯାଉଛନ୍ତି। ଏ ଦୃଶ୍ୟ ହୁଏତ ବିଧାନସଭାରେ ଆପଣ ପୂର୍ବରୁ କେବେ ଦେଖିନଥିବେ କି ବିରୋଧୀ କଂଗ୍ରେସ, ବିଜେଡି ଏମିତି ଏକାଠି ହେଇକି।
ଏ ବାପା, ମରିଗଲୁ।
କିଏ ମରିଗଲା ଏମିତି କାନ୍ଦୁ?
ସ୍ୱାସ୍ଥ୍ୟ ବିଭାଗ, ଏ ସ୍ୱାସ୍ଥ୍ୟ ମନ୍ତ୍ରୀ କିଛି ବୁଝିଲା ନାହିଁ। ଏସସିବି ମେଡିକାଲରେ ବର୍ତ୍ତମାନ 13 ଜଣ ମରିଗଲେଣି। ମୋର କୁଟୁମ୍ବ, ମୋର ଭାଇମାନେ। ଏ ବାପା, ଏ ସରକାର ଶୁଣ, ଏ ସରକାର ଶୁଣୁ ନାହିଁ। କେତେ ଆମେ କହୁଛୁ, କେତେ ଦାବି କରୁଛୁ, ସରକାର ଭୁଷୁଡ଼ି ଗଲା। ଆଇନ ବିଭାଗ ବସି ମାନେ ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ି ଯାଇଛି ବାପା। ଏ ମରିଗଲି, ମୁଁ କଣ କରିବି ଆଜ୍ଞା? 13 ଜଣ ମରିଗଲେଣି, ତଥାପି ଏ ସରକାର ଶୁଣୁନାହିଁ। ଆମେ କେତେ କହୁଛୁ, କେତେ ଗୁହାରି କରୁଛୁ ବେଗି ତୁରନ୍ତ ପଦକ୍ଷେପ ନେବା ପାଇଁ, କିନ୍ତୁ ଏ ସରକାର ଶୁଣୁନାହିଁ। ବାପା ଲୋ ବାପା, ଓ ବାପା, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ବାପା ମରିଗଲୁ। ନାଇଁ, ସରକାରକୁ କାନ୍ଦି କାନ୍ଦି ଆମେ ଜଣାଉଛୁ, କାନ୍ଦି କାନ୍ଦି ଦୁଃଖ ଜଣାଉଛୁ, କିନ୍ତୁ ଏ ସରକାର ଶୁଣୁନାହିଁ। ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ମନ୍ତ୍ରୀ ବିଲକୁଲ ଶୁଣୁନାହିଁ। ବାରମ୍ବାର ଆମେ ବିଧାନସଭାରେ ମଧ୍ୟ ଗୁହାରି କରୁଛୁ। ଏ ବାପା, ଏ ବାପା, କଣ କରିବି? ଚାଲିଗଲା ମୋ ସମ୍ପତ୍ତି, ଚାଲିଗଲା ମୋ ଜୀବନ, କଣ କରିବି ବାପା? ଏ ପ୍ରଭୁ, ଏ ସରକାର, ଏ ମନ୍ତ୍ରୀ, ଆମର କଥା ଟିକେ ଦୁଃଖ ଶୁଣ। ଏସସିବି ମେଡିକାଲରେ ମରିଗଲେଣି, 13 ଜଣ ମରିସାରିଲେଣି। ଏ ମୋର ବାପା, ଏ ବାପା, ଏ ମା, କଣ କରିବି? ମୋର ସଂସାର ଚାଲିଗଲା, ମୋର ଉଜୁଡି ଗଲା, ସଂସାର ଉଜୁଡି ଗଲା, ମୋର ସମ୍ପର୍କ, ମୋର ଭାଇମାନେ ମରିଗଲେ। ଏ ଭାଇ, ଏ ଭାଇ, ଏ ସରକାର କେତେ ଶୁଣ।
ସଂସାର ଉଜୁଡି ଗଲା, ଭାଇମାନେ ମରିଗଲେ। ଏଇଭଳି ଭାବେ ଆପଣ ଦେଖନ୍ତୁ, ଶବ ଗଲାବେଳେ ଯେମିତି କାନ୍ଦନ୍ତି, କଂଗ୍ରେସର ବିଧାୟକ ଭେଁ ଭେଁ ହେଇ କାନ୍ଦୁଛନ୍ତି। ତା ସହ ବିଜେଡିର ବିଧାୟକ ମାନେ ମଧ୍ୟ। ଆପଣ ଦେଖନ୍ତୁ, ଏଠି ଆପଣ ଶବ ଧରିକି ଯାଉଛନ୍ତି।
ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବେ ମୃତାହତ, ସ୍ୱର୍ଗାରୋହଣ କରିଛନ୍ତି। ତାଙ୍କୁ ଆଜି ଆମେ ଆନୁଷ୍ଠାନିକ ଭାବେ ସେ ସର୍ବ ସତ୍କାର କରିବା ପାଇଁ ନେଉଛୁ, କାରଣ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଯେମିତି ବିପର୍ଯ୍ୟସ୍ତ, ବାରମ୍ବାର କହିଲେ ବି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ନାହିଁ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କୌଣସି ପ୍ରକାର ରିଆକ୍ସନ ନାହିଁ। ତେଣୁ ଆପଣ ଜାଣିପାରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଏବେ ଆଉ ଇହଧାମରେ ନାହାନ୍ତି।
ସ୍ୱାସ୍ଥ୍ୟ ବିଭାଗ ଆଉ ଇହ ଧାମରେ ନାହିଁ, ସ୍ୱାସ୍ଥ୍ୟ ବିଭାଗର ପରଲୋକ ହେଇଯାଇଛି ବୋଲି ବିରୋଧୀ ଅଭିଯୋଗ ଆଣୁଛନ୍ତି। ପ୍ରତୀକାତ୍ମକ ଭାବେ ବିଧାନସଭା ଚାରିପାଖେ ବିରୋଧୀ ଆଜି ଶବ ଧରିକି ବୁଲୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଖଇ କଉଡି ପଡୁଛି, କୋକେଇ ଧରି ସେମାନେ ଚାଲୁଛନ୍ତି। ବିରୋଧୀମାନେ ଏକାଠି ହେଇଛନ୍ତି, ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେର ନାରା ଦଉଛନ୍ତି। ଏ ଦୃଶ୍ୟ କେବେ ଆପଣ ଓଡ଼ିଶା ରାଜନୀତିରେ ହୁଏତ ଦେଖି ନଥିବେ। ଏଇ ଯୋଉ ଦୃଶ୍ୟ ଆପଣ ଦେଖନ୍ତୁ, ବିଧାୟକ ମାନେ ମିଶିକି ବିଧାନସଭା ଚଲେଇ ଦେଲେନି ବିରୋଧୀ, ପ୍ରଶ୍ନକାଳ ଚାଲିଲାନି, ଧୋଇଗଲା, କିନ୍ତୁ ବିରୋଧୀମାନେ ଆସିକି ସ୍ୱାସ୍ଥ୍ୟ ବିଭାଗର ଶବ ସତ୍କାର କରୁଛନ୍ତି। ଅଶୋକ ଦାସ ଆମ ସହ ଅଛନ୍ତି। ଇଏ କି ଦୃଶ୍ୟ ଆଜ୍ଞା? ପ୍ରଶ୍ନକାଳ ଚାଲିବା କଥା, ତାକୁ ଛାଡିକି ଆପଣ ଏଠି ଆସି ଏମିତି କରୁଛନ୍ତି। ଶାସକ ଦଳର ବିଧାୟକ କହୁଛନ୍ତି ଆପଣ ଡ୍ରାମା କରୁଛନ୍ତି।
କଣ ପ୍ରଶ୍ନ କରାଯିବ? ପ୍ରଶ୍ନ କରାଯିବ, ଉତ୍ତର କଣ ମିଳିବ? ତଦନ୍ତ ଚାଲିଛି। ଲୋକମାନଙ୍କୁ ମୃତ୍ୟୁ ଘୋଷଣା କରା ହେଇଥିବା ଲୋକମାନଙ୍କୁ କମ୍ପନସେସନ ଦିଆଯାଇଛି। ଏଇଟା କଣ ତାର ପ୍ରଶ୍ନର ଉତ୍ତର? ତେଣୁ ଏ ପ୍ରଶ୍ନ କାଳରେ କିଛି ମାନେ ନାହିଁ। ଏ ସରକାର ନୈତିକ ଦୃଷ୍ଟିରୁ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ଜଣେ ନୁହେଁ, ଅଧେ ନୁହେଁ, 13 13 ଜଣ ଲୋକ ଅଗ୍ନିକାଣ୍ଡରେ ସେଠି ମୃତ୍ୟୁବରଣ କରିଛନ୍ତି। ଇଏ ରାଜ୍ୟର ଗୋଟେ ସମ୍ବେଦନଶୀଳ ଘଟଣା।
ଦାୟୀ କିଏ? ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ପୂର୍ବ ସରକାର।
ଏବେ ପୂର୍ବ ସରକାର କେମିତି ଦାୟୀ ହବ? ସରକାର ଶାସନ କରିବେ ଜଣେ, ଆଉ ଦାୟୀ ହବ ଆଉ ଜଣେ, କାହିଁକି ଦାୟୀ ହବ? ତେଣୁ ଇଏ କଣ କରିଛନ୍ତି? 2 ବର୍ଷ ହେଇଗଲାଣି। ଇଏ ତ ଗୋଟେ ଦିନ ଅଧେ ଦିନର କଥା ନୁହେଁ, ଦୁଇଥର ହେଇଗଲାଣି। ଦୁର୍ଘଟଣା ଆଜି ଘଟୁନି, 2 ବର୍ଷ ଭିତରେ ବି ବହୁତ ଦୁର୍ଘଟଣା ଘଟି ସାରିଲାଣି। ସରକାର ଏଥିପ୍ରତି କିଛି ଗୁରୁତ୍ୱ ବହନ କରିନାହାନ୍ତି। ସେଇଥିପାଇଁ ଆଜି ଅବ୍ୟବସ୍ଥା ସୃଷ୍ଟି ହେଇଛି। ତାକୁ ପ୍ରତିବାଦ କରି ସରକାରଙ୍କୁ ଆମେ ଇସ୍ତଫା ଦାବି କରିଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏଠି ଘୋଡ଼ା ବେପାରରେ ନ ମାତି ଲୋକମାନଙ୍କର କେମିତି ରୋଗ ସେବା ବିପର୍ଯ୍ୟସ୍ତ ହେଇଛି, ତାକୁ ସଜାଡ଼ିବାକୁ ଚେଷ୍ଟା କରନ୍ତୁ।
ଓକେ, ବର୍ଷା ସିଂ ବରିହା ଆମ ସହ ଅଛନ୍ତି। ଇଏ ମ୍ୟାଡାମ, କଣ କହିବେ? ଏଭଳି ଶବ ଧରିକି ଆପଣ ଶୋଭାଯାତ୍ରା କରୁଛନ୍ତି, ସରକାରଙ୍କୁ ନିଆଁ ଲଗା ସରକାର କହୁଛନ୍ତି।
ଦେଖୁন, ଏବେ ସମସ୍ତେ ଜାଣିଛନ୍ ଆମର କଟକ ଏସସିବି ମେଡିକାଲରେ 10ରୁ ଉର୍ଦ୍ଧ୍ୱ ଲୋକ ମରି ସାରିଲେନ ଅଗ୍ନିକାଣ୍ଡରେ। ତ ସରକାର ତାର ରେସ୍ପନ୍ସିବିଲିଟି ନାଇଁ ନେବା, ନା ସ୍ୱାସ୍ଥ୍ୟମନ୍ତ୍ରୀ ନଉଛନ୍, ନା ଆମର ସିଏମ୍ ନଉଛନ୍।
ତାଙ୍କୁ କ୍ୱେଶ୍ଚନ କଲେ ସେମାନେ ଖାଲି ଜୁଡିସିଆଲ ଇନକ୍ୱାରି ଇନକ୍ୱାରି, ଆଉ କେତେ ଦିନ ଚାଲବା? ଏବେ ଆଉ ତ ଶିଶୁ ସରକାର ହେଇକି ନାଇଁ ନା, ବହୁତ ବଡ ହେଇଗଲେ ନା। ଯେତେବେଳେ ଦେଖିଲେ 24 ବରଷ 24 ବରଷ କରୁଛନ୍। ଏବେ ତ କେନ୍ସି ଜିନିଷର ରେସ୍ପନ୍ସିବିଲିଟି ସେମାନେ ନଉନ୍। ଆମେ ଚାହୁଁଛୁ, ଯେତେବେଳେ ଆମର ପୂର୍ବ ସରକାର ଏନ୍ତା ଗୋଟେ ଘଟଣା ଘଟିଥିଲା, ଗୋଟେ ପ୍ରାଇଭେଟ ମେଡିକାଲରେ ନିଆଁ ଲାଗିଥିଲା, ସେତେବେଳେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଆମେ ଚାହୁଁଛୁ ଇ ଯେନ୍ ଘଟଣା ଘଟିଛେ, ଦୁଃଖଦୀୟ ଘଟଣା, ସେଟା ରେସ୍ପନ୍ସିବିଲିଟି ସ୍ୱାସ୍ଥ୍ୟ ମନ୍ତ୍ରୀ ନଉନ୍ ଆଉ ସେ ଇସ୍ତଫା ଦଉନ୍।
ଓକେ, ତାରା ବାହିନୀପତି ଆମ ସହ ଅଛନ୍ତି। ତାରା ବାବୁ, ଇଏ ସବୁ କଣ ଦୃଶ୍ୟ? ଆପଣ ବିଧାନସଭା ସୁରୁଖୁରୁରେ ଚାଲିବା ପାଇଁ ଚେଷ୍ଟା କରିବା କଥା, ଆପଣ ଆସିକି ଶବ ଦାହ, ଏଠି ଶବ ଧରିକି କୋକେଇ ଶୋଭାଯାତ୍ରା କରୁଛନ୍ତି।
ଦେଖନ୍ତୁ, କାଲି ମନ୍ତ୍ରୀ ରିପ୍ଲାଏ ଦେଲା ପରେ ଜଣା ପଡ଼ିଲା ଯେ ଏ ସରକାର ଚିନ୍ତିତ ନୁହନ୍ତି। 12 ଜଣ ମଲା ପରେ ତାଙ୍କ ରିପ୍ଲାଏ ହେଉଛି ହାସ୍ୟାସ୍ପଦ।
13 ଜଣ ମରିଗଲେ।
13 ଜଣ ମଲା ପରେ ବି ତାଙ୍କର ରିପ୍ଲାଏ ହେଉଛି ହାସ୍ୟାସ୍ପଦ। ଆମର ଡିମାଣ୍ଡ ଅଛି, ମନ୍ତ୍ରୀ ରିଜାଇନ ଦିଅନ୍ତୁ। ଗଲା ସରକାରରେ ସୋମରେ ଲୋକ ମରିଥିଲେ, ଗୋଟେ ମନ୍ତ୍ରୀ ରିଜାଇନ ଦେଇଥିଲେ। ଏବେ 13 ଜଣ ମଲେଣି, କାହିଁକି ରିଜାଇନ ଦେବେନି?
ପ୍ରତାପ ଦେବ ଅଛନ୍ତି। ପ୍ରତାପ ବାବୁ, ଶୋଭାଯାତ୍ରା କଲା ପରେ ପରବର୍ତ୍ତୀ ପଦକ୍ଷେପ କଣ ରହିବ ବିରୋଧୀ?
ଦେଖନ୍ତୁ, ଯୋଉ କଥା ଆମେ ଏଭଳିଆ ଅଭିନବ ପ୍ରତିବାଦ କରିବାର ମୁଖ୍ୟତଃ କାରଣ ହେଉଛି ସରକାର ଚେଇଁ ଶୋଇଛନ୍ତି। 13 ଜଣ ଲୋକଙ୍କ ମୃତ୍ୟୁ ଘଟିଲା, ସରକାର କାହା ଉପରେ ଦାୟିତ୍ୱ ନ୍ୟସ୍ତ ନ କରି, ରେସ୍ପନ୍ସିବିଲିଟି ଫିକ୍ସ ନ କରି, କାହା ପାଇଁ ଘଟଣା ଘଟିଲା ତାପରେ ଆକ୍ସନ ନ ନେଇ ସରକାର ଜୁଡିସିଆଲ ଇନକ୍ୱାରି କରୁଛନ୍ତି। ଏଭଳିଆ ଅନେକ ଇନକ୍ୱାରି ହେଲାଣି, କୌଣସି ନିର୍ଯାସ ପହଞ୍ଚିଲାଣି କି? ତ ସରକାର କାହାକୁ ଘଣ୍ଟ ଘୋଡଉଛନ୍ତି? ଯାହା ଜଣାପଡୁଛି ମେଡିକାଲ ସୁପରିଟେଣ୍ଡେଣ୍ଟ ଘଣ୍ଟ ଘୋଡଉଛନ୍ତି। କାହିଁକି? ଯେତେବେଳେ ସିଏ ସେଠିକାର ଇନଚାର୍ଜ, ଯଦି ଲାପ୍ସ ହେଲା ତାପରେ ସେ ଦାୟୀ ହେବା କଥା। ତ ସରକାର କାହାକୁ ଡରୁଛନ୍ତି? ଏବଂ ସେଇଥିପାଇଁ ଆମେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ଯିଏ ଜୁଡିସିଆଲ ଇନକ୍ୱାରି କରି ବସିଗଲେ, ତାଙ୍କ ଇସ୍ତଫା ଦାବି କରୁଛୁ।
ଓକେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। କାନ୍ଦି କାନ୍ଦି ଏଠି ଆପଣ ଦେଖନ୍ତୁ କଂଗ୍ରେସର ବିଧାୟକ ମଙ୍ଗୁ ଖିଲଙ୍କ ଅବସ୍ଥା, ସିଏ କାନ୍ଦୁଛନ୍ତି ଆଉ ଏଠି ତାଙ୍କ ଲୁହ ପୋଛି ଦଉଛନ୍ତି କଂଗ୍ରେସର ବିଧାୟକ ଆପଲ ସ୍ୱାମୀ। ମଙ୍ଗୁ ବାବୁ, କେତେ କାନ୍ଦିବେ ଆଉ?
ଏ ବାପା, ମୋ ସଂସାର ଆଉ ଯୁଡି ଗଲା, ମୋର ସଂସାର ଭାସିଗଲା, ମୋର ଭାଇ କୁଟୁମ୍ବ ଚାଲିଗଲେ, ଓଡିଶା ଭାସିଗଲା, ଏ ସ୍ୱାସ୍ଥ୍ୟ ବିଭାଗ ଭୁଷୁଡ଼ି ଗଲା। ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ମା, ଏ କଥା ଟିକେ ଶୁଣ। ଏସସିବି ମେଡିକାଲରେ ମରିଗଲେଣି, 13 ଲୋକ ମରିସାରିଲେଣି। ବେଗି ସେମାନଙ୍କୁ ପଦକ୍ଷେପ ନେବା ପାଇଁ କହୁଛୁ, କିନ୍ତୁ ଏ ସରକାର ବିଲକୁଲ ଶୁଣୁନାହିଁ। ଆରି ଏ ଓଡ଼ିଶାର ଆହୁରି ଅନେକ ଲୋକ ମରିଯିବେ ନ ଶୁଣିଲେ। ସେଥିପାଇଁ ଏ ସରକାର ବେଗି ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଚାଲିଗଲା, ରାମ ନାମ ସତ୍ୟ ହେ। ସ୍ୱାସ୍ଥ୍ୟ ବିଭାଗ ଆଉ ନାହିଁ, ରାମ ନାମ ସତ୍ୟ ହେ। ସ୍ୱାସ୍ଥ୍ୟ ବିଭାଗ ଆଉ ନାହାନ୍ତି।
ଆପଣ ଏତେ ଦୁଃଖରେ ଅଛନ୍ତି?
ବହୁତ ଦୁଃଖରେ। ଓଡ଼ିଶାର ଅବସ୍ଥା କଣ ହବ? ସ୍ୱାସ୍ଥ୍ୟ ବିଭାଗ ଆଉ ଇହ ଧାମରେ ନାହାନ୍ତି, ସେଥିପାଇଁ ଦୁଃଖ ଲାଗୁଛି। କଣ କରିବା? ସ୍ୱାସ୍ଥ୍ୟ ବିଭାଗ ଚାଲିଗଲେ, ରାମ ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ।
କଣ ନେତା ଏଭଳି ଅଭିନୟ କରୁଛନ୍ତି ନା ସତରେ ହୃଦୟରୁ କାନ୍ଦୁ?
ନୁହଁ, ଆଜି ଦେଖୁଥିବେ ଯେତେବେଳେ ଜନସାଧାରଣ ଆଜି ଓଡ଼ିଶାର ସବୁଠାରୁ ଯୋଉଟା କି ଶ୍ରେଷ୍ଠ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସେଠି ଆଜି ଅବ୍ୟବସ୍ଥା ଦେଖୁଛନ୍ତି। 13 13 ଜଣ ଲୋକ ଆଜି ମୃତ୍ୟୁବରଣ କରୁଛନ୍ତି, ଅନେକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏ ସରକାର ସେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କୌଣସି ଆକ୍ସନ ନାହିଁ, କୌଣସି ରିଆକ୍ସନ ନାହିଁ। ମଜା ମଜଲିସରେ ନାତିଛନ୍ତି, ଘୋଡ଼ା ବେପାରରେ ସରକାର ମାତିଛି, ସେଥିରେ ଖୁସି ମନାଉଛି। ତେଣୁ ସ୍ୱାସ୍ଥ୍ୟ ସେବା ଆଜି ଭୁଷୁଡ଼ି ପଡ଼ିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ନଥିଲା ଭଳି ମନେ ହେଉଛି। ଏଥିପାଇଁ ଆଜି
ଆମେ ଦେଖୁଛୁ ଆପଣ ଖଇ କଉଡି ପକଉଛନ୍ତି, ଏକାଦଶ ବି ପାଳିବେ ନା କଣ?
ଆଖିରୁ ଧାର ଧାର ଲୁହ ବହୁଛି। ଏସସିବି ମେଡିକାଲ କଲେଜରେ 13 ଜଣ ମରିଗଲେ, ନା ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଲେ, ନା ଆପଣଙ୍କର ଏସସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ଆରମ୍ଭ କରି ଯୋଉମାନେ ଦୋଷୀ ତାଙ୍କୁ ଆରେଷ୍ଟ କଲେ। ଏ ହଉଛି ସେଇ ସରକାର, ଏଇ ହଉଛି ସେଇ ସରକାର ଯିଏ ଆୟୁଷ୍ମାନ ଯୋଜନାକୁ ବର୍ତ୍ତମାନ ଶ୍ମଶାନ ଯୋଜନାରେ ପରିଣତ କରିଦେଇଛନ୍ତି। ଆପଣମାନେ ଦେଖିବେ, ଯୋଉ ହସ୍ପିଟାଲକୁ ଗଲେ ବର୍ତ୍ତମାନ ରୋଗୀ ହନ୍ତସନ୍ତ ହଉଛନ୍ତି। ତାଙ୍କ ପେସେଣ୍ଟ ଥରେ ପଶିଗଲା ପରେ ପଇସା ଶୋଷିକି ଟାଣିକି ଖାଇଯାଉଛନ୍ତି, କିନ୍ତୁ ଏ ସରକାର ନୀରବ ଦ୍ରଷ୍ଟା ହେଇକି ବସିଛି। ତେଣୁ ଆଜି ଆମେ ଘୋଷଣା କଲୁ, ସ୍ୱାସ୍ଥ୍ୟ ବିଭାଗ ମୃତ। ତେଣୁ ସ୍ୱାସ୍ଥ୍ୟ ବିଭାଗର ଆର୍ଥି ନେଇକି ବର୍ତ୍ତମାନ ପ୍ରସେସନ ଯାଉଛୁ। ସ୍ୱାସ୍ଥ୍ୟ ବିଭାଗ ରାମ ନାମ ସତ୍ୟ ହେ।
ଓଡ଼ିଶା ବିଧାନସଭାର ନେତାଙ୍କର ଇଏ କି ପ୍ରତୀକାତ୍ମକ ଆନ୍ଦୋଳନ, ଇଏ କି ଦୃଶ୍ୟ? ଆପଣମାନେ ବିଧାନସଭାକୁ ଏସବୁ କରିବାକୁ ଆସୁଛନ୍ତି?
ଦେଖନ୍ତୁ, ସରକାର ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ 13 ଜଣ ନିରୀହ ଲୋକ ଆଇସିୟୁରେ, ଏସ୍ସିବିରେ ନିଆଁ ଲାଗିକି ମୃତ୍ୟୁବରଣ କଲେ, ଅଥଚ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆପଣମାନେ କୁହନ୍ତୁ, ବିଧାୟକମାନେ କଣ କରିବେ? ସରକାର ଚୁପ୍, ନୀରବଦ୍ରଷ୍ଟା। ବିଜୁ ଜନତା ଦଳ ସରକାର ବେଳେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଥିଲା, ମନ୍ତ୍ରୀ ସେତେବେଳେ ଇସ୍ତଫା ଦେଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ। ଇଏ ସରକାର ଚୁପ୍, ନୀରବଦ୍ରଷ୍ଟା। ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି ରାଜ୍ୟସଭା ଇଲେକ୍ସନରେ ଖୁସିରେ, 13 ଜଣ ଶବ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ନାଚୁଛନ୍ତି। ତେଣୁ ଆମେ ତୁରନ୍ତ ତାଙ୍କ ଇସ୍ତଫା ଦାବି କରୁଛୁ ଏବଂ ଯୋଉ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ଏ ପ୍ରଦର୍ଶନ ଚାଲିବ।